ତ ସିଏ ଅଧା ଖାଇସାରିଲେଣି, ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, ଏଇ କଣ୍ଟା ପକେଇଛି।
ହଁ।
ସେଇ ବାଟା ଧୀର କିନା ମୁଁ କହୁଛି।
ହଁ ପରା, ହେଇ ମୋ ହାତ ଲାଗିଛି, ଦେଖୁନୁ।
ହଁ, ଦେଖନ୍ତୁ।
ମୋ ହାତ ଲାଗିଛି।
ଦେଖନ୍ତୁ। ତ ମୁଁ ଯଶବନ୍ତ, ତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ବ୍ଲଗ୍ରେ। ତ ମୁଁ କିଛି ଡିଫରେଣ୍ଟ ଲାଗୁଥିବି, କାହିଁକିନା ଏସବୁ ବଣ ଜଙ୍ଗଲ ତ କଟିଂ ହେଇଯାଇଛି, ତ ସେ ନେଇକି ମରୁଡ଼ି ରଙ୍ଗ ଦିଶୁଛି। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଭାତ ଖାଉଛି, ତ ଦେଖିପାରୁଥିବେ। ତ ଭାତ ତା ସାଙ୍ଗରେ ଆଜି ବୁଧବାର, ତ ମାଛ ଖିଆ ହେଉଛି। ତ ଆପଣମାନେ ଦେଖିପାରୁଥିବେ। ତାପରେ ପିଆଜ, ଆମର ପିଆଜ ଚାଲେ ବାଲେଶ୍ୱରରେ। ତ ଭାତ, ଚିକେନ୍ ଯାହା ବି ହଉ, ତା ସାଙ୍ଗରେ ପିଆଜ। ତ ତାପରେ ଗୋଟେ ଆଳୁ ଆଉ କୋବି ଘାଣ୍ଟ, ବାଇଗଣ ଏମିତି ପଡ଼ିକି ଘାଣ୍ଟ ହେଇଛି, ଆଉ ଗୋଟେ କୋବି ଝୋଳ ଯାହାକି। ତ ଦେଖିପାରୁଥିବେ। ତ ଡାଇନିଂ ଟେବୁଲରେ ଯେମିତି ମାନେ କ'ଣ କି ଅଳିଆ ଯେମିତି ଗଦା ହେଇଛି, ସେମିତି ଆପଣ ଦେଖିପାରୁଥିବେ। ତ ସବୁ ଏଇଠି ଖାଇବା ପିଇବା ରହିଲା। ତ ଏମିତି ଗୋଟେ ବ୍ଲଗ୍ କରିଦେଲି ଖାଇବା ଟାଇମ୍ର। ତ ଏବେ ବି ସନ୍ଧ୍ୟା ଖାଇବେ। ତ ଦେଖିପାରୁଥିବେ ବସିଛନ୍ତି ଏଇଠି, ମାନେ ସିଏ ମୁଁ ଖାଉଛି, ତାଙ୍କର ପାଟିରୁ ଲାଳ ଗଲାଣି। ହଁ, ଆଉ ସେଥିପାଇଁ ମୁଁ କହିଲି ନା ତମେ ଖାଅ, ମାମୁନୁ ବି ହଇରାଣ କରୁଛି।
ହଁ, ମୁଁ ସେଥିପାଇଁ ଅଧା ଖାଇସାରିଲାଣି।
ତ ସିଏ ଅଧା ଖାଇସାରିଲେଣି, ଦେଖିପାରୁଥିବେ।
ଜାଣିଲ ନା?
ଦେଖନ୍ତୁ ଦେଖନ୍ତୁ, ଏଇ କଣ୍ଟା ପକେଇଛି।
ହଁ।
ସେଇ ବାଟା ଧୀର କିନା ମୁଁ କହୁଛି।
ହଁ ପରା, ହେଇ ମୋ ହାତ ଲାଗିଛି, ଦେଖୁନୁ।
ହଁ, ଦେଖନ୍ତୁ।
ମୋ ହାତ ଲାଗିଛି।
ଦେଖନ୍ତୁ। ତାପରେ କ'ଣ କି ମାମୁନୁ ଟିକେ ହଇରାଣ କରୁଛି ଏବେ। ତ ସିଏ ଏବେ ବାହାରେ ଅଛି ବାପା ମା ପାଖରେ। ତ ମୁଁ ଭାବିଲି ଗୋଟେ ବ୍ଲଗ୍ ହେଇଯାଉ। ତ ଅଧେ ଦିନ ହେଲା ବ୍ଲଗ୍ ଛଡ଼ା ହେଇନି, ତ ବହୁତ କାମ ଫାମ ରହିଲା ବେଳକୁ ତ ବ୍ଲଗ୍ ଛାଡ଼ି ହେଉନି। ତ ଦେଖନ୍ତୁ, ଖାଲି ତରକାରୀ ଗୁଡ଼ା ଖାଉଛି। ଆଉ ଏଇଥିପାଇଁ ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ତ ଏଇ ଛୋଟିଆ ବ୍ଲଗ୍ଟି ତ ଆପଣମାନେ ଲାଇକ୍, ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ସେୟାର କରନ୍ତୁ, ଲାଇକ୍ ଲାଇକ୍ କହୁନୁ, କୁହ।
ଆମକୁ ସପୋର୍ଟ କରୁଥିବାରୁ।
ଆଉ ସେୟାର, ସବସ୍କ୍ରାଇବ୍ ଏମିତି କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, see you.